ନିଜ ଜୋତାକୁ ନିଜ ଗାଲରେ ପିଟି ହେଇପାରିବ?
ପିଟିଲେ କ୍ଷତି କଣ?
ଓ।
ତା ବାପା ତ ସେଦିନ ମତେ ଜୋତାରେ ପିଟିଥିଲା। ଏମିତି ଭୁଲ କଲେ ଏମାକୁ ଠିକ ଶିକ୍ଷା ଦେବା ଦରକାର।
ଠିକ ଅଛି ଦୀପିକା, ତମେ ଯଦି ଚାହୁଁଛ ମୁଁ ଜୋତାରେ ମାଡ଼ ଖାଇଲେ ତମେ ଘରକୁ ଫେରିବ ବୋଲି, ମୁଁ ଜୋତାରେ ମାଡ଼ ଖାଇବି। ଦେଖ ଦେଖ ଦୀପିକା, ଦେଖ।
ବନ୍ଦ କର ଏସବୁ, ବନ୍ଦ କର ଏସବୁ। କଣ ଚାଲିଛି? କଣ ଚାଲିଛି? ଆରେ, ଏସବୁ ଦେଖିଲା ପରେ ମୁଁ ଜମା ସହିପାରୁନି, ମୋ ଛାତି ଫାଟି ଯାଉଛି। ଏଇ, ଆରେ, ଶେଷରେ ତମେ ଭାଇ ବୋଉକୁ ଫେରେଇ ନେବାକୁ ଆସି ନିଜ ଜୋତାରେ ନିଜେ ମାଡ଼ ଖାଉଛ।
ହଁ ସାର୍, ମୋ ଭାଇ ବୋଉକୁ ଫେରେଇ ନେବାକୁ ପାଇଁ ମୁଁ ସବୁ କିଛି କରିପାରିବି ସାର୍, ସବୁ କିଛି କରିପାରିବି। ଚାଲ ଦୀପିକା, ଚାଲ।
କୁଆଡ଼େ ଚାଲି ଯାଉଛୁ ଲୋ ହୁଣ୍ଡି? ଯୋଉଠୁ ତୋତେ ବାହାର କରିବା ପାଇଁ ତୋ ଭାଇ ଚାତକ ପରି ଚାହିଁ ରହିଥିଲା, ସେଇଠୁ ଆସି ପୁଣି ସେଇଠିକି ତୁ ଚାଲିଯିବୁ?
ବବଲୁ ଭାଇ,
ରିଭେଞ୍ଜ ନଉଛି। ସେମାନେ ଯେମିତି ମୋ ଭଉଣୀକୁ ଜୋତାରେ ପିଟିଥିଲେ, ମୁଁ ଠିକ ସେମିତି ଜୋତାରେ ପିଟିଛି। Plus minus minus plus is equal to zero.
ଭାଇ, ତମ ବୁଦ୍ଧିକୁ ମାନିବାକୁ ପଡିବ। ଏ ଛୋଟ ଲୋକ ଗୁଡାକ ଏମିତି ମାଡ଼ ଖାଇବା ଦରକାର।
ଏ, ଆଉ ତୁ କଣ ଭାବୁଥିଲୁ ଏଇଟା ସାଥିରେ ମୁଁ ତୋତେ ସେ ଘରକୁ ପଠେଇ ଦେଇଥାନ୍ତି? ହଁ, ତୁ ଏଇ ମୁଁ ପରା ତୋ ଭାଇ ବବଲୁ ମଙ୍ଗରାଜି।
ଭାଇ,
ବଲ ନୁହେଁ କି ବେଲ ନୁହଁ, ପୁରା ଟମ୍ବ। ଯୋଉଠି ବାସ କରିବ କଥା ସରିବ।
ଏଠୁ ତମେ ଯାଇପାରିବନି। ତମ ଭଉଣୀକୁ ସାଙ୍ଗରେ ଧରି ମୁଁ ଏଠୁ ଯିବି।
ଏ, ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇ ଦେଇଛୁ? ଏତେ ସାହସ ତୋର?
ଏଇଟା ତ ଘର ନୁହେଁ ଯେ ତୁ ନାଲି ଆଖି ଦେଖେଇବୁ। ମୁଁ ତୋତେ ଜୀବନରୁ ମାରିଦେବି।
ସଫା ସଫା ଦୀପିକା, ସଫା। ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇ ଦେଇ ସାରିଲୁଣି? ହଁ, ଦେଖୁଛୁ ଏଇଟା, ଦେଖୁଛୁ ଏଇଟା? ମୋ ହାତରେ କଣ? ଶଳା ଫୁଟେଇ ଦେବି ଶଳା।
ତମମାନଙ୍କର ଏ କଥା ମୋର ମନେ ରହିବ। ତମକୁ ମୁଁ ଘରକୁ ଫେରେଇ ନେବାକୁ ଆସିଥିଲି, ଯିବା ତ ଦୂରର କଥା, ମୋତେ ମାଡ଼ ମାରି ଏ ଘରୁ ତମେ ତଡ଼ିଦେଲ। ହେଲେ ମନେ ରଖ, ଆଜିଠାରୁ ତମ ସହିତ ମୋର ଚ୍ୟାଲେଞ୍ଜ।
ଭାଇ, ସେ ଏମିତି କଣ କହିଗଲା?
ଛାଡ଼ ମ, ସେଇଟା କଥା କାହିଁ ଶୁଣୁଛୁ? ଏଇ ଜାଣିଛୁ ତୁ କେବେ ଗରଜିଲା ମେଘ ବରଷିବା ଦେଖିଛୁ ନା ଭୋକିଲା କୁକୁର କେବେ କାହାକୁ କାମୁଡ଼ିବା ଦେଖିଛୁ? ବବଲୁ ମଙ୍ଗରାଜ ବଲ ନୁହେଁ କି ବେଲୁନ ନୁହଁ, କୋରା ଆଟମ ବମ୍ କରିବ, କଥା ସରିବ।